ପ୍ରକାଶପାଇଛି ସାଲେପୁର ସ୍ୱୟଂଶାସିତ କଲେଜର ଶେଷ ବର୍ଷର ପରୀକ୍ଷାଫଳ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ କଲେଜର ଅଧ୍ୟକ୍ଷ। କଲେଜର ଅଧ୍ୟକ୍ଷା ସଂଘମିତ୍ରା ମିଶ୍ରଙ୍କ ସଭାପତିତ୍ୱରେ ଟାଙ୍ଗୀ ସାଲେପୁର ବିଧାୟକ Prashant Behera, controller of examination professor Prashant Kumar Jena, DEO Satyanarayan Patnaik ପ୍ରମୁଖ ଫଳାଫଳ ଘୋଷଣା କରିଥିଲେ। ପରୀକ୍ଷାରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଭଲ ରେଜଲ୍ଟ କରିଥିବା ନେଇ କଲେଜ ପକ୍ଷରୁ ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ।
ଡକ୍ଟର ସଙ୍ଗୀତା ମିଶ୍ର, ଅଧ୍ୟକ୍ଷ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଆମର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମର 2023 ମସିହାର ସ୍ନାତକ ସ୍ତରର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଆମର ସର୍ବମୋଟ 96.9 96% ରେଜଲ୍ଟ ହେଇଛି, 96.96% result ହେଇଛି। ଏହା ଗତ ବର୍ଷ ତୁଳନାରେ ଅଧିକ ରହିଛି ଏବଂ ଏଥିରେ ଆମର ସାଇନ୍ସ ଷ୍ଟ୍ରିମ୍ରେ 96.67% pass percentage ହେଇ ରହିଛି ଏବଂ ସାଇନ୍ସରେ 97.81% pass percentage ଏବଂ କମର୍ସ ଷ୍ଟ୍ରିମ୍ରେ 96.32% pass percentage ରହିଛି। ସର୍ବମୋଟ 96.96 result ହେଇଛି। ଏହା ଅତି ଆଶାତୀତ ଭାବରେ ରେଜଲ୍ଟ ହେଇଛି ଏବଂ ଆମର ଡେପୁଟି କଣ୍ଟ୍ରୋଲର ଏବଂ ଅନ୍ୟାନ୍ୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କର ପ୍ରଚେଷ୍ଟା ଫଳରେ ଆମେ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଫଳ ପ୍ରକାଶ କରିପାରିଛୁ। ଏବଂ ଏଥିରେ ଆମର ଆର୍ଟ୍ସ ଷ୍ଟ୍ରିମ୍ରେ ଟପର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଅନ୍ନପୂର୍ଣ୍ଣା ସାହୁ, ତାଙ୍କର CGPA 9.30। Science ଷ୍ଟ୍ରିମ୍ରେ ଜୁଲୋଜି ବିଭାଗ ତରଫରୁ ଚିନ୍ମୟୀ ବେହେରା ଟପର ହେଇଛନ୍ତି, ତାଙ୍କର CGPA 9.61। ଏବଂ କମର୍ସ ଷ୍ଟ୍ରିମ୍ରେ ଟପର ହେଇଛନ୍ତି କରିସ୍ମା ମଲ୍ଲିକ, ତାଙ୍କର CGPA 9.14। ଏବଂ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ଏଥରକ best graduate 2023 zoology ଡିପାର୍ଟମେଣ୍ଟରୁ ହେଇଛନ୍ତି ଚିନ୍ମୟୀ ବେହେରା, 9.61 grade CGPA ରଖି।
ସମସ୍ତ କଳା, ବିଜ୍ଞାନ ଓ ବାଣିଜ୍ୟ କ୍ଷେତ୍ରରେ କଲେଜର ପାସ୍ ହାର 96.96% ହୋଇଥିବା କର୍ତ୍ତୃପକ୍ଷ କହିଛନ୍ତି।
ମନୋରଞ୍ଜନ ଦାସ, ସଭାପତି, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପରିଚାଳନା ପରିଷଦ।
ଆଜି
ଏଇଟା ହେଉଛି ସପ୍ତମ ରେଜଲ୍ଟ ସ୍ୱୟଂଶାସିତ ହେଇସାରିଲା ପରେ ଏଇଟା ପ୍ରକାଶନ ହେଲା। କିନ୍ତୁ ପ୍ରତିବର୍ଷ ରେଜଲ୍ଟର ଧାରାଟା ଆସ୍ତେ ଆସ୍ତେ ଉପରକୁ ଉଠି ଉଠି ଯାଉଛି। ପ୍ରଥମେ ଯେତେବେଳେ 90% ହେଇଥିଲା ହାରାହାରି, ଆସ୍ତେ ସପ୍ତମ ଥର ଯେତେବେଳେ 96, 97, 98% ପର୍ଯ୍ୟନ୍ତ ଯାଉଛି। ଏଇଟା କେବଳ ସମ୍ଭବ ହେଇପାରିଛି ଆମର ଦକ୍ଷ ଅଧ୍ୟାପକ ଅଧ୍ୟାପିକା, ତାଙ୍କର କଠିନ ପରିଶ୍ରମ ଏବଂ ଗୁଣବତ୍ତା ଯେଉଁ ଶିକ୍ଷାଦାନ କରିଛନ୍ତି, ସେ ସକାଶେ ଏଇଟା ସମ୍ଭବ ହେଇପାରିଛି। ଏ ପରିପ୍ରେକ୍ଷୀରେ ଯେତିକ ଯେଉଁ ପିଲାମାନେ ଭଲ କରିଛନ୍ତି, ଟପର ହେଇଛନ୍ତି ବା ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ପାଇଛନ୍ତି, ସମସ୍ତଙ୍କୁ ମୁଁ ମୋ କଲେଜ ତରଫରୁ, ପରିଚାଳନା ପରିଷଦ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି ସମସ୍ତ ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନଙ୍କୁ। ଏବଂ ଆମର ଯିଏ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ତାଙ୍କର ଯେଉଁ ଟିମ୍ ନିରବଚ୍ଛିନ୍ନ ଭାବରେ କାମ କରି ୱେଲ୍ ଇନ୍ ଆହେଡ୍ ୟୁନିଭର୍ସିଟିର ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ଭୁଲ ଭାବରେ ଏଇଟା ପ୍ରକାଶିତ କରିଥିବାରୁ ତାଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜଣାଉଛି। ସର୍ବୋପରି ଆମର ଯିଏ ଅଧ୍ୟକ୍ଷ ଡକ୍ଟର ସଙ୍ଗୀତା ମିଶ୍ର ମହୋଦୟା, ତାଙ୍କର ସୁପରିଚାଳନା ଯୋଗୁଁ ଏଗୁଡ଼ିକ ସମ୍ଭବ ହୋଇପାରୁଛି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
କଲେଜର best graduate for the year zoology ବିଭାଗର ଚିନ୍ମୟ ବେହେରା କୃତିତ୍ୱ ଅର୍ଜନ କରିଛନ୍ତି।
ନା ଚିନ୍ମୟୀ ବେହେରା। ମୋର ସାଲେପୁର ଅଟୋନମସ୍ କଲେଜରେ ଗ୍ରାଜୁଏସନ୍ କରୁଥିଲି, BSc zoology honours.
ଆଜି
ମୁଁ ତ କେବେ ଆଶା ବି କରିନଥିଲି ଯେ ଏମିତି କେବେ ହେବ ବୋଲି। ମୁଁ ଏମିତି ପଢ଼େ, ମାନେ ଏମିତି ଭାବେ ଯେ ଏମିତି ପଢ଼ିବା, ମୋ କାମ କରିବାର ଅଛି, କିନ୍ତୁ ଏ ଭାବିନି ଯେ ମୋତେ ଏମିତି ସକ୍ସେସ୍ ମିଳିବ ବୋଲି। ମିଳିଛି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଶ୍ରେୟ ତ ସମସ୍ତଙ୍କୁ ରହିବ, ବାପା ମା, ଭଗବାନ, ଆମ କଲେଜର ସବୁ, ଆମ ଡିପାର୍ଟମେଣ୍ଟର ଲେକ୍ଚର ମାନେ, ସାର୍ ମ୍ୟାଡ଼ାମ୍ ସମସ୍ତେ ତ ବହୁତ ଭଲ। ଆମ ସାଙ୍ଗମାନେ ବି ବହୁତ କୋଅପରେଟିଭ୍, ମୋତେ ପଢ଼ାରେ ବହୁତ ସାହାଯ୍ୟ କରନ୍ତି। ଆଉ ଜଣେ ମୋର ଦିଦି ଥିଲେ, ସୀମା ଦିଦି, ସେ ମୋତେ ବହୁତ ପଢ଼ାରେ ସାହାଯ୍ୟ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ସେ ଯାହା ହଉ ତାଙ୍କ ପାଇଁ।
କେତେ ଘଣ୍ଟା ପରିଶ୍ରମ ପାଇଲେ?
ପରିଶ୍ରମ ସେମିତି ଘଣ୍ଟାକୁ ନେଇକି କେବେ ମ୍ୟାଟର୍ କରେନି। ମାନେ ଯେତିକି ସମୟ ପଢ଼ିବାର ଅଛି, ଭଲରେ ପଢ଼ିବାର ଅଛି, ପାଠକୁ ଏନ୍ଜୟ କରିବାର ଅଛି, ଏହା ହିଁ ଦରକାର। ଆଗକୁ ଭାବିଛି PG PhD କରିବି, ସାଇଣ୍ଟିଷ୍ଟ ହେବାର, ଏମିତି ହେବାର ଲକ୍ଷ୍ୟ ଅଛି ଆଉ।
2023 ବର୍ଷ ପାଇଁ ଆଜି ପରୀକ୍ଷା ଫଳ ପ୍ରକାଶିତ ହେଇଛି ଏବଂ କଳାରେ, ଆର୍ଟ୍ସରେ ଆମେ 96%, 67% ପିଲାମାନେ ପାସ୍ କରିଛନ୍ତି। ବିଜ୍ଞାନରେ, ଆମେ ସାଇନ୍ସରେ 97.81% ପିଲା ପାସ୍ କରିଛନ୍ତି ଏବଂ ବାଣିଜ୍ୟରେ, କମର୍ସରେ 96.32 ପିଲା ପାସ୍ କରିଛନ୍ତି। ସେଥିପାଇଁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏବଂ କଲେଜର ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ, ପ୍ରିନ୍ସିପାଲ, ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଏବଂ ଅଭିଭାବକ, ଶିକ୍ଷାପ୍ରେମୀ ସମସ୍ତଙ୍କୁ ଏହି ଅବସରରେ ମୋ ଆନ୍ତରିକ ଶୁଭେଚ୍ଛା। ସାଲେପୁର କଲେଜର ସ୍ୱତନ୍ତ୍ର ପରିଚୟ ଆମ ରାଜ୍ୟରେ ଅଛି ଶିକ୍ଷା କ୍ଷେତ୍ରରେ। ଆଜି ଏହି ପ୍ରକାଶିତ ସମୟରେ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ଏହା କିପରି ବଜାୟ ରହିବ, ଆଗାମୀ ଦିନରେ ଆହୁରି ଅଧିକ ଭାବରେ ପିଲାମାନେ ଉତ୍ତୀର୍ଣ୍ଣ ହେବେ ଏବଂ ଯାହାଦ୍ୱାରା ଆମ ଅଞ୍ଚଳ ଶିକ୍ଷାରେ ଆଗୁଆ ଅଞ୍ଚଳ ହେବ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।